ଆଜି ସୁପର ସେଣ୍ଟରେ ସୁପର ମହାମୁକାବିଲା। ବହୁ ପ୍ରତୀକ୍ଷା ପରେ ଆଜି ଦେଖିବାକୁ ମିଳିବ ମହାମୁକାବିଲା। ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି ଭାରତ-ପାକିସ୍ତାନ ମହାଟକ୍କର। ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ନ୍ୟୁୟର୍କରେ ଆଜି ଭାରତ-ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ଚଳିତ ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ବିପକ୍ଷରେ ସହଜ ବିଜୟ ପରେ ଏବେ ସମସ୍ତଙ୍କର ଆଖି ପାକିସ୍ତାନ ଉପରେ ରହିଛି। ଟି-20 ବିଶ୍ୱକପ୍ ରେକର୍ଡ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ଉଭୟ ଦଳ 7 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 6ଟି ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ କେବଳ ଥରେ ବିଜୟର ସ୍ୱାଦ ଚାଖିଛି। ପ୍ରାୟ 20 ମାସ ପରେ ହେବାକୁ ଯାଉଛି ମହାମୁକାବିଲା। ଭାରତୀୟ ସମୟ ଅନୁସାରେ ଆଜି ରାତି 8ଟାରେ ଆରମ୍ଭ ହେବ ଏହି ମହାଲଢ଼େଇ। ତେବେ ରବିବାର ଦିନସାରା ନ୍ୟୁୟର୍କରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ମ୍ୟାଚ୍ ସ୍ଥାନୀୟ ସମୟ ପୂର୍ବାହ୍ନ 10ଟା 30ରେ ଆରମ୍ଭ ହେବ। ପୂର୍ବାହ୍ନ 11ଟା ପରେ ନ୍ୟୁୟର୍କରେ ବର୍ଷା ହେବାର 50% ସମ୍ଭାବନା ରହିଛି। ମ୍ୟାଚ୍ ବେଳେ ବର୍ଷା ହେଲେ ଖେଳାଳିଙ୍କ ସହ ପ୍ରଶଂସକମାନେ ବି ଖୁବ୍ ନିରାଶ ହେବେ। ତେବେ ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି, ଋଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଆର୍ଶଦୀପ ସିଂ, ମହମ୍ମଦ ସିରାଜଙ୍କୁ ନେଇ ଦଳ ପଡ଼ିଆକୁ ଓହ୍ଲାଇବେ। Bureau report.